ଛାତ୍ରୀ। ମୁଁ ଏବେ ପୁରୁଣିଆ ଯୁବଜ୍ୟୋତି ହାଇସ୍କୁଲରେ ପଢ଼ୁଛି। ତାଙ୍କ ପାଇଁ ମୁଁ ବହୁତ ଦୁଃଖିତ କି ସେ ଆଜି ରିଟାୟାର୍ଡ଼ କରିଛନ୍ତି। ଆଉ ସେ ବହୁତ ସ୍ନେହୀ ଆଉ ହୃଦୟରୁ ବହୁତ ଭଲ। ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କର ପଢ଼ା ମୋତେ ବହୁତ ଭଲ ଲାଗେ। ଆଉ ସେ ମୋତେ ଏବେ ବି ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ ଗର୍ବିତ। ଆଉ ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ତାଙ୍କ ପାଇଁ ମୁଁ କିଛି ହେବାକୁ ଚାହୁଁଛି। ଏତିକି କହି କହିଥିଲେ, ସବୁବେଳେ ମୋ ସ୍ପିଚ୍ ଟିକେ ଦିଏ ଅଧିକ। ସେ ସ୍ପିଚ୍ରେ ସବୁବେଳେ ଘୋଷା ଘୋଷି କରିବନି, ତାକୁ ସବୁବେଳେ ୟାଦ ରଖିକି କହିବ। ଏଇଟାକୁ ମୁଁ ସବୁବେଳେ ମାନିକି ଚଳିଛି।
କ'ଣ ଲାଗୁଛି, କ'ଣ ଟିକେ କହିବେ? କେତେ ବର୍ଷ
ତ ଆଜି ତ ଗୋଟିଏ ବହୁତ ଦୁଃଖର ସମୟ। ତଥାପି ଦୁଃଖ ଆଉ ସୁଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ଦୁଃଖ ପରେ ସୁଖ ଆସିବ, ସୁଖ ପରେ ଦୁଃଖ ଆସିବ। ସୁଖ ଥିଲା, ଦୁଃଖ ଆସିଛି। ଆଉ ଗୋଟିଏ ସୁଖ ମୋ ପାଇଁ ଯେ କାଲିଠାରୁ ମୁଁ ସରକାରୀ ଅନୁଶାସନରୁ ମୁକ୍ତ ହେଇଯିବି। କିନ୍ତୁ ପିଲାମାନଙ୍କର ସେଇ ମୁହଁ ଗୁଡ଼ିକ ମୋତେ ସବୁବେଳେ ଦେଖାଯିବ, କାରଣ ମୁଁ ସେମାନଙ୍କ ସହିତ 10 ବର୍ଷ, 11 ବର୍ଷ କାଳ କଟେଇ ଆସିଛି। ଆଉ ଏଇ ଦୁଃଖ ସମୟ ଭିତରେ କ'ଣ ବା କହିବି? ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ମିଡ଼ିଆ ଭାଇମାନଙ୍କୁ ତଥା ଏ ଗ୍ରାମର ଗ୍ରାମବାସୀ, ପ୍ରିୟ ଛାତ୍ରଛାତ୍ରୀ, ମୋର ବିଓ ସାର୍, ଆଇବିଓ ସାର୍, ସମ୍ମାନିତ ବଡ଼ ଭାଇ ଅତୁଲ ସାର୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଉ କିଛି କହିପାରିବିନି।
କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ, ଆନନ୍ଦପୁର। ଆଜି ଅସୀମ ସ୍ନେହ, ଶ୍ରଦ୍ଧା, ସହନଶୀଳତା ଧାରିକା ହାତୀବନ୍ଧା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା। ସିଏ ଆମର ସନ୍ଧ୍ୟାରାଣୀ ପଟ୍ଟନାୟକ ପ୍ରଧାନ ଶିକ୍ଷୟିତ୍ରୀ, ସେ ତାଙ୍କର ଚାକିରି କାଳକୁ ସମୟରେ ମାପିନାହାନ୍ତି, ବରଂ କର୍ମରେ ମାପିଛନ୍ତି। ଆଜି ପ୍ରତିଫଳିତ ହୋଇଛି ଲୋକମାନଙ୍କର ଭଲ ପାଇବା, ତାଙ୍କ ପ୍ରତି ଯେଉଁ ଅକୁଣ୍ଠ ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଆଜି ତାହା ପ୍ରତିଫଳିତ ହୋଇଛି। ଆଉ ଗ୍ରାମବାସୀମାନଙ୍କର ନିରବଚ୍ଛିନ୍ନ ଭଲ ପାଇବା, ଅକୁଣ୍ଠ ସାହାଯ୍ୟ ଦ୍ୱାରା ଆଜି ଉତ୍ସବମୁଖ ରହିଛି ବିଦ୍ୟାଳୟର ପରିସର। ସର୍ବଶେଷରେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରଣତି ଜଣାଏ, ଆମର ସନ୍ଧ୍ୟା ରାଣୀ ପଟ୍ଟନାୟକଙ୍କର ଆଗାମୀ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଗ୍ରାମ୍ୟ ଜୀବନ, ରାଷ୍ଟ୍ରୀୟ ଜୀବନ ସର୍ବୋପରି ମଧୁମୟ ହେଉ, ଚିରକୁସୁମିତ ହେଉ।
ମୋ ନାଁ ଜୀବନ ଜେନା। ଦିଦିଙ୍କର ମୁଁ ପୁରୁଣା ଛାତ୍ର। ଯେହେତୁ ଦିଦିଙ୍କ ପାଖରେ ପଢ଼ିଛି ବହୁତ ବର୍ଷ ହେଲା, ଆମେ ତାଙ୍କୁ ଦେଖିକି ବହୁତ ଗର୍ବିତ। ତାଙ୍କ ରିଟାୟାର୍ଡ଼ ଅନୁସାରେ ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ଦୁଃଖ ଆମକୁ ଲାଗୁଛି ଯେ ଆମକୁ ପଢ଼େଇଛନ୍ତି ସେ ବହୁତ ବର୍ଷ ହେଲା। ଆମେ ଦୁଃଖ କରୁଛୁ ତାଙ୍କ ନାଗି, ସେ ରିଟାୟାର୍ଡ଼ ହେଇଯାଉଛନ୍ତି। ଆମର ସବୁ ପୁରା ଗ୍ରୁପଟା ସାରା, ଆମର ଯେତିକି ଛାତ୍ର ସବୁ ଦୁଃଖ କରୁଛନ୍ତି ତାଙ୍କ ଲାଗି। ଏତିକି କହିକି ବକ୍ତବ୍ୟ।
ଆପଣ ଆସିଥିଲେ, କ'ଣ କହିବେ?
ଆଜିର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ମୁଖ୍ୟ ଆକର୍ଷକ ଥିଲେ ହାତୀବନ୍ଧା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ଧ୍ୟା ପଟ୍ଟନାୟକ ମହୋଦୟା। 31/12/2025ରେ ତାଙ୍କର ଶିକ୍ଷକତା ଜୀବନ ଅବସର ନେଇଛନ୍ତି। ଆଜି ତାଙ୍କୁ ଏ ପରିପ୍ରେକ୍ଷୀରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗ୍ରାମବାସୀ, ସମସ୍ତ ଅଭିଭାବକ ଅଭିଭାବିକା ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ସମ୍ବର୍ଦ୍ଧିତ ବଡ଼ କଥା ନୁହଁ, ବଡ଼ କଥା ହେଉଛି ସନ୍ଧ୍ୟା ଦିଦିଙ୍କର ସମସ୍ତ ସ୍ନେହ, ଶ୍ରଦ୍ଧା, ଆଦର, ଭଲ ପାଇବା, ଶିକ୍ଷା ପରିଚାଳନା କାର୍ଯ୍ୟକ୍ରମ ଏ ଅଞ୍ଚଳକୁ, ଏ ମାଟିକୁ ଏଭଳି ଗୌରବାନ୍ୱିତ କରିଛି, ଯାହା ଆଜି ଏ ଉତ୍ସବ ମୁଖର ସଭାରେ ଚଳଚଞ୍ଚଳ ଜଣାପଡ଼ୁଛି। ଧନ୍ୟବାଦ ଦେବି। ଆଗାମୀ ଯେଉଁମାନେ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିବେ, ସନ୍ଧ୍ୟା ଦିଦିଙ୍କର ସେହି ପଦାଙ୍କ ଅନୁସରଣ କରି ଏ ବିଦ୍ୟାଳୟକୁ ଚଳଚଞ୍ଚଳ କରିବା ସହିତ ଏ ମାଟିକୁ, ଏ ଗ୍ରାମବାସୀକୁ, ଛାତ୍ରଛାତ୍ରୀଙ୍କୁ ଉଜ୍ଜୀବିତ କରିବା ପାଇଁ ଆଜିର ସଭାରେ ସମସ୍ତଙ୍କୁ ମୁଁ ନିବେଦନ କରିବି ଆଉ ଉଦ୍ବୋଧନ ଦେବି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।